ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର RHTର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଥିଲା, ତ ସେଥିର ଆପଣଙ୍କର ଟପିକ୍ ୱାଇଜ୍ ମୁଁ ଆପଣଙ୍କର କ୍ୟାଟେଗରାଇଜ୍ କରିଦେଇଛି। ଏହାର PDFଟା ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ କମ୍ପିଟେଟିଭ୍ ଓଡ଼ିଶା ଅଫିସିଆଲରେ ଅଲରେଡ଼ି ଆଗରୁ ସେୟାର କରିସାରିଛି। ତ ଆପଣମାନେ ଯଦି PDFଟା ପାଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓର ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଥିବ, ସେଠି ଜଏନ୍ ହେଇକି ଆପଣମାନେ ଏଇ PDFଟାକୁ ଡାଉନଲୋଡ଼୍ କରିନିଅନ୍ତୁ। ଏଥିରେ ଟପିକ୍ ୱାଇଜ୍ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କର କ୍ୟାଟେଗରାଇଜ୍ କରାହେଇଛି। ତ ସେଥିରୁ ଆମେ ଦେଖିବା କି କ୍ୱାଡ୍ରେଟିକ୍ ଇକ୍ୱେସନ୍, ଲିନିୟର ଇକ୍ୱେସନ୍ ଆଉ ପଲିନୋମିଆଲର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ତ ତାକୁ ଆମେ ଡିସ୍କସନ୍ କରିବା। ତ ଟୋଟାଲ୍ ଆପଣଙ୍କର ଦେଖନ୍ତୁ, 2021ର ସିଫ୍ଟ, 2022ର ସିଫ୍ଟ, ଟୋଟାଲ୍ 6 ସିଫ୍ଟରେ ଆପଣଙ୍କର କେତୋଟି କ୍ୱେଶ୍ଚନ୍ ପଡ଼ିଥିଲା, ଠିକ୍ ଅଛି? 6 ସିଫ୍ଟରେ କେତୋଟି କ୍ୱେଶ୍ଚନ୍ ଆପଣଙ୍କର ପଡ଼ିଥିଲା କ୍ୱାଡ୍ରେଟିକ୍ ଇକ୍ୱେସନ୍, ଲିନିୟର ଇକ୍ୱେସନ୍ ଆଉ ପଲିନୋମିଆଲରୁ, ଠିକ୍ ଅଛି? ଯାହାଦ୍ୱାରା କି ଏହାର ଆପଣମାନେ ୱେଟେଜ୍ ବି ଜାଣିପାରିବେ ଆଣ୍ଡ ଜାଣିପାରିବେ କି ଆପଣମାନେ କ୍ୱାଡ୍ରେଟିକ୍ ଇକ୍ୱେସନ୍ରୁ ଆପଣଙ୍କର କେମିତି କ୍ୱେଶ୍ଚନ୍ ପଚରାଯାଉଛି, ଲିନିୟର ଇକ୍ୱେସନ୍ରୁ କେମିତି କ୍ୱେଶ୍ଚନ୍ ପଚରାଯାଉଛି ଆଉ ପଲିନୋମିଆଲରୁ କେମିତି କ୍ୱେଶ୍ଚନ୍ ପଚରାଯାଉଛି, ଠିକ୍ ଅଛି? ଆଉ ସେଗୁଡ଼ାକୁ ହିଁ ଆପଣମାନେ ପ୍ରାକ୍ଟିସ୍ ଅଧିକା କରିବେ ଆଉ ସେଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମିନେସନ୍ରେ ଆଗକୁ ବି ଦେଖିବା ପାଇଁ ପାଇବେ। ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦିଆହେଇଛି। ଫର୍ଷ୍ଟ କ୍ୱେଶ୍ଚନ୍ କହୁଛି କି ଆପଣଙ୍କର if the equation 9x square plus 6kx plus 4 equals to 0 has the equal roots। ତାମାନେ ସେ କହିଲେ କି ଏଇ କ୍ୱାଡ୍ରେଟିକ୍ ଇକ୍ୱେସନ୍ର ଦୁଇଟା ଯାକ ରୁଟ୍ କ'ଣ ହେଇଯିବ? ଇକ୍ୱାଲ୍ ହେଇଯିବ। ଦେନ୍ କେ ମଷ୍ଟ ବି, ତ ଠିକ୍ ଅଛି, ତ କେ ର ଭ୍ୟାଲୁଟା କ'ଣ ହେବ? ତ ଆମେ ଜାଣିଛନ୍ତି କି ଯେତେବେଳେ ବି କୌଣସି କ୍ୱାଡ୍ରେଟିକ୍ ଇକ୍ୱେସନ୍ର ରୁଟ୍ ଗୁଡ଼ାକ ଇକ୍ୱାଲ୍ ହୁଏ, ମାନେ ଇକ୍ୱାଲ୍ ରୁଟ୍ ଆସେ, ତ ସେତେବେଳେ ଆମେ କହିପାରିବା କଣ୍ଡିସନ୍ ହେଉଛି କି d equals to 0। ଏଠାରେ ଡିଟା କ'ଣ? ଡିଟା ହେଉଛି ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟ କେମିତି ବାହାର କରାଯାଏ? B square minus 4ac। ତ b square minus 4ac equals to 0 ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଏଇ କ୍ୱାଡ୍ରେଟିକ୍ ଇକ୍ୱେସନରେ ବି ର ଭ୍ୟାଲୁଟା କ'ଣ? ବି ର ଭ୍ୟାଲୁଟା ହେଉଛି 6k। ତ 6k ର ସ୍କୋୟାର କ'ଣ ହେଇଯିବ? 36k square, ଠିକ୍ ଅଛି? ମାଇନସ୍ 4 ଇଣ୍ଟୁ ଏ ର ଭ୍ୟାଲୁ କେତେ ଅଛି ଦେଖନ୍ତୁ, 9 ଅଛି, ଏଣ୍ଡ ସି ର ଭ୍ୟାଲୁ କେତେ ଅଛି ଦେଖନ୍ତୁ, 4 ଅଛି। ଇକ୍ୱାଲ୍ସ ଟୁ କେତେ ହେଇଯିବ? 0 ହେଇଯିବ। ତ ଆମେ ଲେଖିପାରିବା ତାହେଲେ 36k square equals to ଏଇଟା ହେଇଯିବ 36 ଇଣ୍ଟୁ 4। ତ 36 36 ତ କଟିଗଲା, ବାକି ରହିଲା କ'ଣ ଦେଖନ୍ତୁ, k square equals to 4। ତ k square ଭ୍ୟାଲୁଟା ଯଦି 4 ହେଉଛି, ତାହେଲେ k ର ଭ୍ୟାଲୁଟା କ'ଣ ଆସିବ? Plus minus square root of 2। ଆଉ ଆମକୁ ପଚାରିଥିଲା ସେ କ୍ୱେଶ୍ଚନରେ k ର ଭ୍ୟାଲୁଟା କ'ଣ ହେବ, ତ k ର ଭ୍ୟାଲୁଟା ହେଇଯିବ ଅପସନ୍ ଡି। I Hope କି ସମସ୍ତଙ୍କୁ ବୁଝି ଆସିଥିବ ଏଇ କ୍ୱେଶ୍ଚନଟା କି କେମିତି ୟାର ଆନ୍ସରଟା ବାହାରିଲା, ଠିକ୍ ଅଛି? ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଆମକୁ କ'ଣ ଦିଆହେଇଛି ଦେଖନ୍ତୁ, 63 number question. ତ 63 ନମ୍ବର କହୁଛି କି if alpha and beta are the roots of the equation 3x square minus 6x plus 4 equals to 0। ତ ଏଇ କ୍ୱାଡ୍ରେଟିକ୍ ଇକ୍ୱେସନର ଯଦି ଦୁଇଟା ରୁଟ୍, ଗୋଟେ ଆଲଫା ହେଉଛି, ଗୋଟେ ବିଟା ହେଉଛି, ତ ସେ କହିଲା କି alpha by beta plus beta by alpha। ତ ପ୍ରଥମେ ନା ଏଇଟାକୁ ଟିକେ ସଲ୍ଭ କରିନିଅନ୍ତୁ, ଠିକ୍ ଅଛି? ଦେଖନ୍ତୁ, alpha by beta plus beta by alpha, ୟାକୁ ଯଦି ଆମେ ସଲ୍ଭ କରିବା, LCM ପଳେଇଯିବ ଆପଣଙ୍କର ଆଲଫା ଇଣ୍ଟୁ ବିଟା। ତ ଏଇଟା ହେଇଗଲା ଆଲଫା ଇଣ୍ଟୁ ବିଟା, ଉପରଟା ହେଇଯିବ ଆପଣଙ୍କର ଆଲଫା ସ୍କୋୟାର ଏଣ୍ଡ ତଳଟା ହେଇଯିବ, ସରି, ଏଇ ସାଇଡ଼ଟା ହେଇଯିବ ଆପଣଙ୍କର ବିଟା ସ୍କୋୟାର। ତ ଉପରେ ଆମେ ପାଇଗଲେ alpha square plus beta square ଆଉ ଡିନୋମିନେଟରଟା ହେଇଗଲା ଆମର ଆଲଫା ଇଣ୍ଟୁ ବିଟା, ଠିକ୍? ବଟ୍ ଆମେ କ'ଣ ଜାଣିଛନ୍ତି? ଆମେ ଜାଣିଛନ୍ତି କୌଣସି ବି ଯଦି କ୍ୱାଡ୍ରେଟିକ୍ ଇକ୍ୱେସନ୍ ଆମକୁ ଦିଆହେଲା ax square plus bx plus c equals to 0, ତାର ଆମେ କ'ଣ ଜାଣିଛନ୍ତି? ସମ୍ ଅଫ୍ the ରୁଟ୍ର ଫର୍ମୁଲା ଜାଣିଛନ୍ତି। ତାର ଆମେ କ'ଣ ଜାଣିଛନ୍ତି? ପ୍ରଡକ୍ଟ ଅଫ୍ the ରୁଟ୍ର ଫର୍ମୁଲା ଜାଣିଛନ୍ତି। ବଟ୍ ଏଠି ଆମକୁ ଦିଆହେଇଛି କ'ଣ ଦେଖନ୍ତୁ, alpha square plus beta square। ତ ଏଇଟାକୁ ଆମେ କ'ଣ ଲେଖିପାରିବା? ଏଇଟାକୁ ଆମେ ଏମିତି ଲେଖିପାରିବା, ଆଲଫା ପ୍ଲସ୍ ବିଟାର whole square minus 2 alpha beta, ଠିକ୍ ଅଛି? ମାନେ ଏ ପ୍ଲସ୍ ବି ର whole square minus ab, ଏଇ ଫର୍ମୁଲାଟାକୁ ଆପ୍ଲାଏ କରିପାରିବା। ଡିଭାଇଡେଡ୍ ବାଇ ଡିନୋମିନେଟର କ'ଣ ଆସିବ? ଆଲଫା ଇଣ୍ଟୁ ବିଟା ଆସିବ। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ତାହେଲେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆପଣମାନେ ପୁଟ୍ କରିପାରିବେ। ଆଲଫା ପ୍ଲସ୍ ବିଟା କ'ଣ ହେଇଥାଏ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏ କ'ଣ ହେଇଯିବ ଏଠି? 6/3 ହେଇଯିବ। 6/3 ମାନେ 2। ତ ଏଇଟା ଆମେ ପାଇଗଲେ 2ର square minus alpha into beta କ'ଣ ଆସିବ? ସି ବାଇ ଏ ଆସିବ, that is 4/3। ତ ୟା ଜାଗାରେ ପୁଟ୍ କରିପାରିବା 4/3, ଠିକ୍ ଅଛି, ଇଣ୍ଟୁ 2 ହେଇଯିବ, ଡିଭାଇଡେଡ୍ ବାଇ 4/3। ତ ୟାକୁ ସଲ୍ଭ କରିନିଅନ୍ତୁ। ସଲ୍ଭ କଲେ କେତେ ଆସୁଛି? 4 minus 8/3 divided by 4/3। ୟାକୁ ଯଦି ଆମେ ସଲ୍ଭ କରିଦେବା, 12 minus 8, that is 4।
By 3, denominator ହେଉଛି 4 by 3। ତ 4 by 3, 4 by 3 କଟିଗଲା। ଆନ୍ସର୍ କେତେ ଆସିବ? 1 ଆସିବ। ତ 1 ହେଇଯିବ ତାହେଲେ ୟାର ରାଇଟ୍ ଆନ୍ସର୍। 1 କୋଉଠି ଦିଆହେଇଛି ଦେଖନ୍ତୁ, ଅପସନ୍ ଏ ରେ ଦିଆହେଇଛି। ତ ଅପସନ୍ ଏ ହେବ ୟାର କରେକ୍ଟ ଆନ୍ସର୍। ଆଶା କରୁଛି କି ଆପଣମାନଙ୍କୁ ଏଇ କ୍ୱେଶ୍ଚନର ଆନ୍ସର୍ଟା ବୁଝି ଆସିଥିବ। 63 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, 64 number। 64 number question କ'ଣ କହୁଛି? If alpha and beta are the roots of the equation 3x square minus 6x plus 4 equals to 0, ଏଇଟା ଯଦି ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ଆମକୁ ଦିଆହେଇଛି, ଦେନ୍ କ୍ୱେଶ୍ଚନ୍ ପଚାରିଲା କି alpha square beta plus beta square alpha ଭ୍ୟାଲୁଟା କେତେ ଆସିବ। ଠିକ୍ ଅଛି, ଏଠି ଫିର ସେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଟିକେ ସିମ୍ପ୍ଲିଫାଇ କରିବା ପାଇଁ ପଡ଼ିବ। ତ alpha square beta plus beta square alpha ଯେଉଁ ଦିଆହେଇଛି, ଏଥିରେ କମନ୍ କିଛି ଅଛି କି ଦେଖନ୍ତୁ। କମନ୍, ହଁ, କମନ୍ ଅଛି। କ'ଣ କମନ୍ ଅଛି ଦେଖନ୍ତୁ, ଆଲଫା କମନ୍ ଅଛି ଆଣ୍ଡ ବିଟା କମନ୍ ଅଛି। ତା ମାନେ ଯଦି ଆମେ ଆଲଫା ଆଣ୍ଡ ବିଟାକୁ କମନ୍ ନେଇଯିବା, ତ ଏଇଥିରୁ ରହିବ କ'ଣ ଦେଖନ୍ତୁ, ରିମେନିଂ ରହିଯିବ ଆପଣଙ୍କ ପାଖରେ ଆଲଫା ଆଣ୍ଡ ବିଟା ସ୍କୋୟାର ଆଲଫାରୁ ଯଦି ଆମେ ଆଲଫା ବିଟାକୁ ବାହାରକୁ ନେଇଯିବା, ତ ଆମ ପାଖରେ ରିମେନିଂ ରହିଯିବ ବିଟା। ତ ଆମେ ପାଇଗଲେ କ'ଣ ଏକ୍ସପ୍ରେସନଟା? Alpha into beta into alpha plus beta। ତାମାନେ product of root, sum of root ଫର୍ମାଟ୍ରେ ଆସିଗଲା। ତ ଏଇଠୁ ଆମେ ବାହାର କରିପାରିବା ଆଲଫା ପ୍ଲସ୍ ବିଟା କେତେ ଆସିବ, ସେଇଟା ଆସିବ ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏ କେତେ ହେଇଯିବ ଆପଣଙ୍କର? 2 ହେଇଯିବ। ଠିକ୍ ଅଛି, because minus of minus 6 plus 6 ହେବ, ପ୍ଲସ୍ 6 ବାଇ 3 କରିଦେଲେ 2 ପାଇବେ। ଆଣ୍ଡ ଆଲଫା ଇଣ୍ଟୁ ବିଟା କେତେ ଆସିବ? C by a, that is 4 by 3 ହେଇଯିବ। ଯଦି ଏମାନଙ୍କର ଆମେ ପ୍ରଡକ୍ଟ କରିଦେବା, ତ ସେଇଟା ଆମେ ପାଇବା 4 by 3 into 2, ତ ସେଇଟା ହେଇଯିବ ଆମର 8 ବାଇ 3। ତ 8 ବାଇ 3 କେଉଁଠି ଅଛି? ଅପସନ୍ ସି ରେ। ଠିକ୍ ଅଛି ନା? ତ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇ କ୍ୱେଶ୍ଚନଟା କେବେ ପଚରା ହେଇଥିଲା ଦେଖନ୍ତୁ, 2021ରେ ଆପଣଙ୍କର ସିଫ୍ଟ 2ରେ ପଚରା ହେଇଥିଲା। ଠିକ୍ ଅଛି, ବ୍ୟାଚ୍ 2ରେ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ସୋ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କର 65 ନମ୍ବର କ'ଣ କହୁଛି? ବହୁତ ହି ଭଲ କ୍ୱେଶ୍ଚନଟା, ଥିଓରିଟିକାଲ କ୍ୱେଶ୍ଚନଟା, ବଟ୍ ବହୁତ ହି ଭଲ କ୍ୱେଶ୍ଚନଟା। କ୍ୱେଶ୍ଚନ କହୁଛି କି which of the following is guaranteed by the fundamental theorem of algebra? ତ fundamental theorem of algebra ର ଆପଣଙ୍କୁ ଡେଫିନେସନଟା ଦିଆ ହେଇଛି ଏଠି ଦେଖନ୍ତୁ। Fundamental theorem of algebra କ'ଣ କହିଥାଏ? Fundamental theorem of algebra କହିଥାଏ, ଯଦି ଆମ ପାଖରେ ପଲିନୋମିଆଲ ଗୋଟେ ଅଛି ଡିଗ୍ରୀ n ର, ହଁ କି ନାହିଁ? ଯଦି ଗୋଟେ ଆମ ପାଖରେ ପଲିନୋମିଆଲ ଅଛି ଡିଗ୍ରୀ n ର, ତାହେଲେ ସେ ପଲିନୋମିଆଲର ଆପଣଙ୍କର exactly n number of roots ଆସିବ। ଠିକ୍ ଅଛି, exactly n number of roots ଆସିବ। ତ ଏଠି ବି ସେଇ ଜିନିଷଟା ସେ ଦେଇଛି କି fundamental theorem of algebra about the number of roots for any polynomial of degree n। ଯଦି ଗୋଟେ ପଲିନୋମିଆଲ ଦିଆହେଇଛି ଯାହାର କି ଡିଗ୍ରୀ n ଅଛି, ତାହେଲେ କୋଉ ଜିନିଷଟା ଆପଣଙ୍କର କରେକ୍ଟ ହେବ? At most n roots, at least n roots, exactly n roots, no real roots। ତ ରାଇଟ୍ ଆନ୍ସରଟା କ'ଣ ହେବ? Exactly n roots, because fundamental theorem of algebra ଏଇଟା କହିଥାଏ କି ଯଦି ଡିଗ୍ରୀ n ଅଛି, ତ ସେଥିରେ exactly n number of roots ଆମେ ଦେଖିବା ପାଇଁ ପାଇବା। ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, 66 ନମ୍ବର। ତ 66 ନମ୍ବର କ୍ୱେଶ୍ଚନ ଦେଖନ୍ତୁ କ'ଣ ଦିଆହେଇଛି। A quadratic equation for which the product of root is 0 will have। ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ଅଛି, କ୍ୱାଡ୍ରେଟିକ୍ ଇକ୍ୱେସନ୍ର ଯଦି ରୁଟ୍ସ ଗୁଡ଼ାକର ପ୍ରଡକ୍ଟ 0 ହେଇଗଲା, ତାହେଲେ କୋଉଟା ଆପଣଙ୍କର କରେକ୍ଟ ହେବ? ଦେଖନ୍ତୁ, ସପୋଜ ମୁଁ ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ଏଜ୍ୟୁମ୍ କରୁଛି ax square plus bx plus c equals to 0। ତ ଏଇଠୁ ଯଦି ମୁଁ କହିବି କି ଆଲଫା ଓ ବିଟା ୟାର ଦୁଇଟା ରୁଟ୍ସ ଅଛନ୍ତି, ତ ୟାର ବେସିକାଲି ପ୍ରଡକ୍ଟ କ'ଣ ହେଇଯିବ? ଆଲଫା ଇଣ୍ଟୁ ବିଟା। ସେଇଟା କେତେ ଆସିବ? ସି ବାଇ ଏ। ଆଉ ସି ବାଇ ଏ ର ଭ୍ୟାଲୁଟା ସେ କ'ଣ କହୁଛି? 0 କହୁଛି, because product of root 0। ତ ଏଇ ଏକ୍ସପ୍ରେସନଟା ମାନେ ଭାବନ୍ତୁ ଆପଣଙ୍କୁ ସି ବାଇ ଏ ଦିଆହେଲା, ଗୋଟେ ଫ୍ରାକ୍ସନଟା ଦିଆହେଲା, ଫ୍ରାକ୍ସନଟା 0 କେତେବେଳେ ହେବ? ଫ୍ରାକ୍ସନଟା 0 ସେତେବେଳେ ହେବ ଯେତେବେଳେ ନ୍ୟୁମେରେଟରଟା 0 ହେବ, କାହିଁକି ନା ଡିନୋମିନେଟରଟା 0 ହେଇପାରିବନି, because କ୍ୱାଡ୍ରେଟିକ୍ ଇକ୍ୱେସନର କଣ୍ଡିସନ କ'ଣ ଥାଏ ନା leading coefficient can not be 0। ତା ମାନେ ଏକ୍ସ ସ୍କୋୟାର କୋଫିସିଏଣ୍ଟଟା କେବେ 0 ହେଇପାରିବନି। ଯଦି 0 ହେଇଗଲା, ତାହେଲେ କ୍ୱାଡ୍ରେଟିକ୍ ଇକ୍ୱେସନ ଆଉ କୋଉଠୁ ହେବ? ଠିକ୍ ଅଛି ନା? ତ ସେଇଥିପାଇଁ ଏଇଟା ତ 0 ହେଇପାରିବନି, ଏଇଟା ନନ୍ ଜିରୋ ରହିବ, ତାହେଲେ ସିଟାକୁ ହିଁ ଆପଣଙ୍କର 0 ହେବା ପାଇଁ ପଡ଼ିବ। ତା ମାନେ ଆମେ କହିପାରିବା କି ଯଦି ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନର ପ୍ରଡକ୍ଟ 0 ହେଇଯାଉଛି, है ନା, ପ୍ରଡକ୍ଟ ଅଫ୍ ରୁଟ୍ସ 0 ହେଇଯାଉଛି, ତାହେଲେ ଆପଣ କହିପାରିବେ ସେଇ କ୍ୱାଡ୍ରେଟିକ୍ ଇକ୍ୱେସନର କନଷ୍ଟାଣ୍ଟ ଟର୍ମ ନଥିବ। ଠିକ୍ ଅଛି, ନୋ କନଷ୍ଟାଣ୍ଟ ଟର୍ମ ହେବ ୟାର right answer, that is option B। ଆଶା କରୁଛି କି ଆପଣମାନଙ୍କୁ ୟାର ଆନ୍ସରଟା ବୁଝି ଆସିବ କି କେମିତି ଏଇଟାକୁ ଆମେ ଟିକ୍ କଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ସୋ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ଦିଆହେଇଛି ଆମକୁ।
67 number. 67 number କ'ଣ କହୁଛି କି equation in which reciprocal of every root is also root is called dash equation. ଯଦି ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନରେ ସପୋଜ ଆଲଫା ଗୋଟେ ରୁଟ୍ ହେଉଛି, ତାହେଲେ ୟାର ରେସିପ୍ରୋକାଲଟା ବି ଯଦି ରୁଟ୍ ହୁଏ, ଠିକ୍ ଅଛି, ରେସିପ୍ରୋକାଲଟା ବି ଯଦି ରୁଟ୍ ହୁଏ, ତାହେଲେ ସେଇ ଟାଇପ୍ର କ୍ୱାଡ୍ରାଟିକ୍ ଇକ୍ୱେସନକୁ କୁହାଯାଏ ଆପଣଙ୍କର ରେସିପ୍ରୋକାଲ ଇକ୍ୱେସନ। ବୁଝି ହେଉଛି? ରେସିପ୍ରୋକାଲ ଇକ୍ୱେସନ କାହାକୁ କୁହାଯାଏ? ଯଦି ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନରେ ଆଲଫା ଯଦି ରୁଟ୍ ହେଉଛି, ତାହେଲେ ତାର ରେସିପ୍ରୋକାଲଟା ବି ରୁଟ୍ ହେବ, ଠିକ୍? ତ ସେଇ ଟାଇପ୍ର କ୍ୱାଡ୍ରାଟିକ୍ ଇକ୍ୱେସନକୁ କୁହାଯାଏ ରେସିପ୍ରୋକାଲ ଇକ୍ୱେସନ। ଆଣ୍ଡ ରେସିପ୍ରୋକାଲ ଇକ୍ୱେସନର ଗୋଟେ କଣ୍ଡିସନ ଥାଏ କି product of root, that is alpha into 1 by alpha, କ'ଣ ହେଇଯିବ? 1 ହେଇଯିବ। ତା ମାନେ ଆପଣ କହିପାରିବେ c by a ହେବ, ଠିକ୍ ଅଛି? ଆଉ c by a ର ଭ୍ୟାଲୁଟା 1 ଆସିବ। That means ଆମେ ଏଇଠୁ କନକ୍ଲୁଜନ ଦେଇପାରିବା କି c equals to a ହେବ। ମିନ୍ସ ଯଦି ଆପଣଙ୍କୁ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ ଏମିତି କିଛି ଲେଖିକି ସେ ଦେଇଦେଉଛି ax square plus bx plus c equals to 0, ଯେଉଁଥିରେ କି a ଆଉ c ର ଭ୍ୟାଲୁଟା ଇକ୍ୱାଲ୍ ହେଇଗଲା, ତ ଆପଣ କହିପାରିବେ କି ସେଇ ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନଟା ଅଛି ସେଇଟା ଗୋଟେ ରେସିପ୍ରୋକାଲ ଇକ୍ୱେସନ ହେଇପାରିବ। ବୁଝି ହେଉଛି? ତ ଏଇଗୁଡ଼ାକ ବେସିକଲି ଆପଣଙ୍କର ରେଜଲ୍ଟ ବାହାରିକି ଆସିବ ରେସିପ୍ରୋକାଲ ଇକ୍ୱେସନ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ସୋ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 68 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ଏକ minute. The roots of the equation x square minus px plus q equals to 0 are reciprocal to each other if। ତାମାନେ ସେ କହୁଛି କି ଏଇ କ୍ୱାଡ୍ରାଟିକ୍ ଇକ୍ୱେସନଟା ଯୋଉ ଦିଆହେଇଛି x square minus px plus q equals to 0, ଏଇ କ୍ୱାଡ୍ରାଟିକ୍ ଇକ୍ୱେସନର ଦୁଇଟା ରୁଟ୍ସ କ'ଣ ହେଉଛନ୍ତି? ପରସ୍ପରର ରେସିପ୍ରୋକାଲ ହେଉଛନ୍ତି। ମିନ୍ସ ମୁଁ ଯଦି କହିଲି ଗୋଟେ ରୁଟ୍ ଯଦି ଆଲଫା ହେଉଛି, ତ ଫିର another ରୁଟ୍ଟା କ'ଣ ହେବା ଦରକାର? 1 ବାଇ ଆଲଫା ହେବା ଦରକାର। ମିନ୍ସ ଏଇ ଯୋଉ କ୍ୱାଡ୍ରାଟିକ୍ ଇକ୍ୱେସନଟା ଅଛି ଏଇଟା ହେଉଛି ଗୋଟେ ରେସିପ୍ରୋକାଲ ଇକ୍ୱେସନ। କୋଉ ଇକ୍ୱେସନ କୁହନ୍ତୁ? Reciprocal equation. ତ ରେସିପ୍ରୋକାଲ ଇକ୍ୱେସନର କଣ୍ଡିସନ ଏବେ ମୁଁ କ'ଣ କହିଲି କି ଯେଉଁଥିରେ ବି ଆପଣଙ୍କର a ଆଉ c ର ଭ୍ୟାଲୁଟା ଇକ୍ୱାଲ ହେବ। ଫର ଏକ୍ସାମ୍ପଲ ଆମେ ଲେଖିଲେ ax square plus bx plus c equals to 0, ଏଇଟା ହେଉଛି ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ। ଯଦି ଏଥିରେ a ଆଉ c ର ଭ୍ୟାଲୁଟା ଆପଣଙ୍କର ଇକ୍ୱାଲ୍ସ ହେଇଗଲା, ତାହେଲେ ଏଇଟାକୁ ଆପଣମାନେ କହିପାରିବେ କି ଏଇଟା ହେଉଛି ଗୋଟେ ରେସିପ୍ରୋକାଲ ଇକ୍ୱେସନ। ଆଉ ଏଥିରେ ଗୋଟେ ରୁଟ୍ ଯଦି ଆଲଫା ହେଉଛି, ତ ଫେର another ରୁଟ୍ଟା ଆପଣଙ୍କର 1 ବାଇ ଆଲଫା ହେବ, ଠିକ୍ ଅଛି? ତ ଏଠି ଦେଖନ୍ତୁ ତାହେଲେ ଏ ଜାଗାରେ କ'ଣ ଦିଆହେଇଛି? ଏ ଜାଗାରେ 1 ଅଛି। ଆଉ ଏଠି କ'ଣ ଦିଆହେଇଛି ଆପଣଙ୍କୁ? q ଦିଆହେଇଛି। ତ ଆମେ କହିପାରିବା a ଆଉ q ଯଦି ଇକ୍ୱାଲ୍ ହେବ, ତାହେଲେ q ର ଭ୍ୟାଲୁଟା କାହା ସହିତ ଇକ୍ୱାଲ୍ ହେବ? 1 ହେବ, ଠିକ୍ ଅଛି? ତ ଅପସନ୍ ବିଟା ହେବ ୟାର ରାଇଟ୍ ଆନ୍ସର। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ବେଶୀ ଟାଇମ୍ ଆମକୁ ଲାଗିବନି କ୍ୱେଶ୍ଚନ୍ ଗୁଡ଼ାକୁ ଆନ୍ସର୍ କରିବା ପାଇଁ। ମୁଁ ବୁଝାଉଛି ଆପଣମାନଙ୍କୁ, ସେଇଥିପାଇଁ ଡିଟେଲ୍ସରେ କହୁଛି। ବାକି ଯଦି ଆପଣମାନେ ନିଜେ ଆନ୍ସର୍ କରିବେ ବୁଝି ସାରିଲା ପରେ, ତ ଆପଣଙ୍କୁ ହାର୍ଡ଼ଲି ଏଇଟା 30ରୁ 40 ସେକେଣ୍ଡ ଲାଗିବ, ମାନେ ଦେଖିବେ ଆଉ ଟିକ୍ କରିବେ, ଠିକ୍ ଅଛି? ଆଉ ଏଥିରେ କିଛି ବି ନାହିଁ ଯେ ଆପଣମାନେ ଏଠି ବସିକି ତାକୁ ଲେଖିବେ ଆଉ ତାପରେ ସଲ୍ଭ କରିବେ। 69 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ, the geometric mean of the root of the quadratic equation is। ତାମାନେ ଏଇଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆମକୁ ଦିଆହେଲା, ଏଇ କ୍ୱାଡ୍ରାଟିକ୍ ଇକ୍ୱେସନର ଜୋମେଟ୍ରିକ୍ ମିନ୍। ତ ଫର୍ଷ୍ଟ ତ ବୁଝିବାକୁ ପଡ଼ିବ କି ଜୋମେଟ୍ରିକ୍ ମିନ୍ ମାନେ କ'ଣ, ହଁ କି ନାହିଁ? ତାମାନେ ମୁଁ କହୁଛି କି ମୋ ପାଖରେ ଯଦି ଦୁଇଟା ରୁଟ୍ ଅଛି ଆଲଫା ଆଣ୍ଡ ବିଟା, ଦୁଇଟା ରୁଟ୍, ଗୋଟେ ହେଉଛି ଆଲଫା ଗୋଟେ ହେଉଛି ବିଟା, ତ ୟାର ଜୋମେଟ୍ରିକ୍ ମିନ୍ କ'ଣ ବାହାରିବ? ଜୋମେଟ୍ରିକ୍ ମିନ୍ଟା ହେଉଛି square root of alpha into beta। ଏଇଟାକୁ କୁହାଯାଏ ୟାର ଜୋମେଟ୍ରିକ୍ ମିନ୍, ଠିକ୍? ତ ଏଇଠି ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନଟା ଦିଆହେଇଛି ୟାର ଜୋମେଟ୍ରିକ୍ ମିନ୍ ପଚାରିଛି, ତ ୟାର ଜୋମେଟ୍ରିକ୍ ମିନ୍ କ'ଣ ହେଇଯିବ? ପ୍ରଡକ୍ଟ ଅଫ୍ the root ଆସିବ ଆପଣଙ୍କର c by a, ଏ ଜାଗାରେ କ'ଣ ଅଛି? 1 ଅଛି, ତ ଏଇଟା ବେସିକାଲି c ହିଁ ହେଇଯିବ। ତ c ର ସ୍କୋୟାର ରୁଟ୍ ଆସିବ, ତ ଜୋମେଟ୍ରିକ୍ ମିନ୍ କ'ଣ ହେଇଯିବ ତାହେଲେ? Square root of c। ତ ଦେଖିବ ବର୍ତ୍ତମାନ ସ୍କୋୟାର ରୁଟ୍ ଅଫ୍ c ଆପଣଙ୍କର କୋଉଠି ଦିଆହେଇଛି। ତ ସ୍କୋୟାର ରୁଟ୍ ଅଫ୍ ସିଟା ଆପଣମାନେ ଦେଖନ୍ତୁ ଅପସନ୍ ବି ରେ ଦିଆହେଇଛି, ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର, ଠିକ୍ ଅଛି? ଫିର ଯିବା ନେକ୍ସଟ କ୍ୱେଶ୍ଚନ କୁ, 70 ନମ୍ବର କ୍ୱେଶ୍ଚନ। ତ 70 ନମ୍ବର କ୍ୱେଶ୍ଚନ ଆମକୁ କ'ଣ ଦିଆହେଇଛି ଦେଖନ୍ତୁ, the roots of the quadratic equation are real and equal। ଯଦି ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ ର ରୁଟ୍ ଗୁଡ଼ାକ ରିଏଲ୍ ବି ହେବେ ଆଣ୍ଡ ଇକ୍ୱାଲ୍ ହେବେ, ତ ଫର୍ଷ୍ଟ କ୍ୱେଶ୍ଚନ ଯେଉଁ ଆମେ ସଲ୍ଭ କଲେ ସେଥିରେ ଆପଣଙ୍କର ଇକ୍ୱାଲ୍ ରୁଟ୍ର କଣ୍ଡିସନକୁ ଆମେ ଆପ୍ଲାଏ କରିଥିଲେ। ଏଥିରେ ସେ ପଚାରିଛି କି ଯେତେବେଳେ ରୁଟ୍ଟା ଇକ୍ୱାଲ୍ ହେବେ ସେତେବେଳେ ଡିସ୍କ୍ରିମିନାଣ୍ଟଟା ଆପଣଙ୍କର କ'ଣ ହେବ, ତ ଡିସ୍କ୍ରିମିନାଣ୍ଟଟା ଇକ୍ୱାଲ୍ସ ଟୁ 0 ଆସିବ, ଠିକ୍ ଅଛି? ତ ଇକ୍ୱାଲ୍ସ ଟୁ 0 କୋଉଠି ଦିଆହେଇଛି ଦେଖନ୍ତୁ, ଅପସନ୍ ଡି ରେ ଦିଆହେଇଛି। ଯେହେତୁ ଅପସନ୍ ଡି ରେ ଦିଆହେଇଛି ତ ଅପସନ୍ ଡିଟା ହେଇଯିବ ୟାର right answer. 70 number question I hope ବୁଝି ହେଇଯାଇଥିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ହେଉଛି ଆପଣଙ୍କର 71 ନମ୍ବର। 71 ନମ୍ବର କ୍ୱେଶ୍ଚନ କହୁଛି କି one non zero root of the quadratic equation। ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ ଆପଣଙ୍କୁ ଏମିତି କିଛି ଦିଆହେଲା 2 ସ୍କୋୟାର ରୁଟ୍ ଅଫ୍ 2 ର X square equals to 8 ର ପାୱାର 3x, ଏଇଟା ଆପଣଙ୍କୁ ଦିଆହେଇଛି, ହଁ କି ନାହିଁ? ତ ଏଠି ଦେଖନ୍ତୁ, ଆପଣଙ୍କର 2 ସ୍କୋୟାର ରୁଟ୍ ଅଫ୍ 2 ଦିଆହେଇଛି, ଏଠି ଆପଣଙ୍କୁ 8 ଦିଆହେଇଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଏଟାକୁ ଇକ୍ୱାଲ୍ କରିବା ପାଇଁ ପଡ଼ିବ। ଇକ୍ୱାଲ୍ କେମିତି ଆମେ କରିବା ଦେଖନ୍ତୁ, 8ଟାକୁ ଯଦି ଆମେ 2 ଫର୍ମରେ କନଭର୍ଟ କରିଦେବା ଏଣ୍ଡ 2 ସ୍କୋୟାର ରୁଟ୍ ଅଫ୍ 2ଟାକୁ ବି ଯଦି ଆମେ 2 ଫର୍ମରେ କନଭର୍ଟ କରିଦେବା, ତ ଏଇଟା ହେଇଯିବ 2 ର ପାୱାର 3/2 ଏଣ୍ଡ ବାହାରେ ଏକ୍ସ ସ୍କୋୟାର ଅଛି, ତ ଏଇଟାକୁ ବାହାରେ ଏକ୍ସ ସ୍କୋୟାର ଲେଖନ୍ତୁ। ଏଇଟା ହେଇଯିବ 2 ର ପାୱାର 3, ବାହାରେ କ'ଣ ଅଛି? 3x ଅଛି। ତ ଏବେ ଯଦି ଆମେ କ'ଣ କରିବା, ଏଇଟାକୁ ସଲ୍ଭ କରିବା, ତ ଆମେ ଜାଣିଛନ୍ତି ପାୱାର ପାୱାର କ'ଣ ହେଇଯାଏ? ମଲ୍ଟିପ୍ଲାଇ ହେଇଯାଏ। ତ ଏଠି ବି ପାୱାର ପାୱାର କ'ଣ ହେଇଯିବ? ମଲ୍ଟିପ୍ଲାଇ ହେଇଯିବ। ତ ଆମକୁ ମିଳିବ 2 ର power 3x square divided by 2 equals to 2 ର ପାୱାର 9x। ତ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ହେଇଗଲା? ବେସ୍ଟା ଇକ୍ୱାଲ୍ ହେଇଗଲା। ତ ଯେତେବେଳେ ବି ବେସ୍ଟା ଇକ୍ୱାଲ୍ ହେଇଯାଏ, ସେତେବେଳେ କ'ଣ ହେଇଯାଏ? ପାୱାରଟା ଇକ୍ୱାଲ୍ ହେଇଯାଏ, ଠିକ୍ ଅଛି। That means ଆମେ କହିପାରିବା 3x square by 2 ର ଭ୍ୟାଲୁଟା 9x ହେଇଯିବ, ଠିକ୍ ଅଛି। ଆଉ ଏଇଠି ଯଦି ଆମେ 2ଟା ମଲ୍ଟିପ୍ଲାଇ କରିଦେବା, ତ ଆମେ ପାଇବା 3x square equals to 18x। ତ x ଟାକୁ ଏଠି ବେସିକାଲି କ୍ୟାନସଲ୍ ଆଉଟ୍ କରିବାର ନାହିଁ, ଠିକ୍ ଅଛି। x ଟା କ୍ୟାନସଲ୍ ଆଉଟ୍ କରିଦେଲେ ଗୋଟେ ଭ୍ୟାଲୁ ଏଠି କ୍ୟାନସଲ୍ ଆଉଟ୍ ହେଇଯିବ। ତ ସେଥିପାଇଁ x ଟାକୁ କ୍ୟାନସଲ୍ ଆଉଟ୍ ନ କରିକି 18x କୁ ଆମକୁ ରାଇଟ୍ ସାଇଡ଼୍କୁ, ସରି, ଲେଫ୍ଟ ସାଇଡ଼୍କୁ ଆଣିବାକୁ ପଡ଼ିବ। ଲେଫ୍ଟ ସାଇଡ଼୍କୁ ଆଣିଲେ ଏଇଟା ହେଇଯିବ 3x square minus 18x equals to 0। ତ ଏଇଠୁ ଆମେ କମନ୍ ନେଇପାରିବା 3x। 3x common ନେଇଗଲେ ଏଇଟା ହେଇଯିବ x minus 6 equals to 0। ତ ଗୋଟେ ଭ୍ୟାଲୁ ଆମକୁ ମିଳିବ 3x equals to 0। That means ଆମେ କହିପାରିବା x ର ଭ୍ୟାଲୁଟା 0 ଆସିବ, ଆଉ ଗୋଟେ ଭ୍ୟାଲୁ ଆସିବ x minus 6 equals to 0, that is x equals to 6। ତ ଦୁଇଟା ଭ୍ୟାଲୁ ଆମକୁ ମିଳିଲା, ଗୋଟେ ହେଉଛି 0 ଆଉ ଗୋଟେ ହେଉଛି 6। ତ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, if one non zero root, non zero ପଚାରିଛି ନା, ତ ନନ୍ ଜିରୋ ପଚାରିଛି ମାନେ ରାଇଟ୍ ଆନ୍ସରଟା କ'ଣ ହେଇଯିବ? 6 ହେଇଯିବ। ଆନ୍ସର ତ ହେବ ଆକ୍ଚୁଆଲି ଦୁଇଟା ଯାକ, 0 ବି ହେବ, 6 ବି ହେବ, ବଟ୍ ଆମକୁ ନନ୍ ଜିରୋ ପଚାରିଛି। ତ ନନ୍ ଜିରୋ କେଉଁଟା? ନନ୍ ଜିରୋ 6 ଅଛି, ତ 6 ହେବ ଏହାର ରାଇଟ୍ ଆନ୍ସର, ଠିକ୍ ଅଛି। ତ ଅପସନ୍ ସି। ଆଶା କରୁଛି ଆପଣଙ୍କୁ 71 ନମ୍ବରଟା ବୁଝି ଆସିଥିବ, ଠିକ୍ ଅଛି। ପ୍ରପର୍ ଆପଣମାନଙ୍କୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକୁ ସଲ୍ଭ କରିବାର ଅଛି, ବଟ୍ ଏକ୍ଜାମିନେସନ୍ରେ ଏତେ ଟାଇମ୍ ନେବାର ନାହିଁ। ଏବେ ଖାଲି ଯେତେବେଳେ ଆପଣମାନେ କରିବେ ସଲ୍ଭ, ସେତେବେଳେ ବୁଝି ବୁଝିକିନା ସଲ୍ଭ କରିବେ, ଏଣ୍ଡ ଯେତେବେଳେ ଏକ୍ଜାମିନେସନ୍ରେ କରିବେ, ସେତେବେଳେ ଆପଣମାନେ ଜଲ୍ଦି ସେ ଷ୍ଟେପ୍କୁ କଟ୍ କରିକି କରିପାରିବେ, ଠିକ୍ ଅଛି। ବହୁତ ସାରା ଜିନିଷ ଆପଣମାନେ ମାଇଣ୍ଡରେ କାଲକୁଲେଟ୍ କରିପାରିବେ। 72 ନମ୍ବର କ୍ୱେଶ୍ଚନ୍ କହୁଛି କି one solution of the quadratic equation। ଏଇ କ୍ୱାଡ୍ରେଟିକ୍ ଇକ୍ୱେସନ୍ର ଗୋଟେ ସଲ୍ୟୁସନ୍ କ'ଣ ହେବ? ଦେଖନ୍ତୁ, ୟାକୁ ଆପଣମାନେ ୟା ତ ସଲ୍ଭ କରିପାରିବେ, ୟା ତ ଫିର୍ ଆପଣମାନେ କ'ଣ କରିପାରିବେ, ଅପସନ୍ରୁ ଭ୍ୟାଲୁକୁ ପୁଟ୍ କରିକି ଦେଖିପାରିବେ। ତ ଯେମିତି ବି ଆପଣମାନଙ୍କୁ ସୁଇଟେବଲ୍ ଲାଗୁଛି, ସେମିତି ଆପଣମାନେ ସଲ୍ଭ କରିପାରିବେ। ମୁଁ ପ୍ରେଫର୍ କରିବି ଏଠି ଆପଣମାନେ ଯଦି ଭ୍ୟାଲୁକୁ ପୁଟ୍ କରିଦେଲେ, ତ ଆପଣମାନେ ଜଲ୍ଦି ଆନ୍ସର୍ଟା ପାଇଯିବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆମକୁ 39 ଦିଆହେଇଛି ନା, ଆମକୁ ଚେକ୍ କରିବାର ଅଛି କି ଲେଫ୍ଟ ସାଇଡ଼୍ରେ 39 ଆସୁଛି କି ନାହିଁ। ଯଦି ମୁଁ ଏକ୍ସ ଜାଗାରେ ଏଠି 2 ରଖିଦେବି, ତ 2 ଇଣ୍ଟୁ 4 କ'ଣ ହେଇଯିବ? 8 ହେଇଯିବ। ମାଇନସ୍ 7 ଇଣ୍ଟୁ 2 କେତେ ଆସିବ? 14 ଆସିବ। କେବେ ବି 39 ହେବ କି କୁହନ୍ତୁ? ହେବନି। ଏଇଟା ତ ଦେଖିଲେ ହିଁ ଜଣା ପଡ଼ିଯାଉଛି, ହଁ କି ନାହିଁ? ଏତିକି ତ ଯେଉଁମାନେ ବି ପଢ଼ୁଥିବେ ଭଲସେ, ସେମାନେ ଏତିକି ଜିନିଷ ତ ମାଇଣ୍ଡରେ କାଲକୁଲେଟ୍ କରି ହିଁ ପାରିବେ, ଠିକ୍ ଅଛି। ଆଉ ଯିଏ ଏତିକି ମାଇଣ୍ଡରେ କାଲକୁଲେଟ୍ କରିପାରିବନି, ତ ଫିର୍ ଭାବନ୍ତୁ କି ଏକ୍ଜାମିନେସନ୍ ତାଙ୍କର ଫିର୍ ଆଉ କ୍ରାକ୍ ହେବାର ନାହିଁ, ଠିକ୍ ଅଛି। ସେମାନଙ୍କୁ ଆଉ ଅଧିକା ମେହନତ କରିବାକୁ ପଡ଼ିବ। ଫିର୍ ଦେଖନ୍ତୁ, ଯଦି ଏଠି ଆମେ -3 ରଖିବା, -3 ରଖିଲେ କ'ଣ ହେଉଛି? 2 ଇଣ୍ଟୁ -3ର ସ୍କୋୟାର ମାନେ 9, 9 ଇଣ୍ଟୁ 2 ହେଇଗଲା 18। ତାପରେ ମାଇନସ୍ ଆସିବ 7 into -3, 7 into -3 କେତେ ହେଉଛି? -21। ତ ମାଇନସ୍ ଅଫ୍ -21 ହେଇଗଲା ପ୍ଲସ୍ 21। ଏଡ୍ କଲେ କେତେ ହେଉଛି ଦେଖନ୍ତୁ, 8 ପ୍ଲସ୍ 1 9 ହେଇଗଲା, 2 ପ୍ଲସ୍ 1 3 ହେଇଗଲା, 39। ତ ସାଟିସ୍ଫାଇ କରୁଛି। ତ ଗୋଟେ ସଲ୍ୟୁସନ୍ କ'ଣ ହେଇଯିବ ତାହେଲେ? -3 ହେଇଯିବ। ତ ଗୋଟେ ସଲ୍ୟୁସନ୍ ହିଁ ପଚାରିଛି, ତ ଗୋଟେ ସଲ୍ୟୁସନ୍ ବାହାରିଗଲା, ଅପସନ୍ ବି ଟିକ୍ କରନ୍ତୁ, ଆଗକୁ ବଢ଼ନ୍ତୁ। ବାକି ଯଦି ଆପଣମାନେ ବର୍ତ୍ତମାନ ସଲ୍ଭ କରୁଛନ୍ତି ଘରେ ବସିକି, ତ ୟାକୁ ବି ଚେକ୍ କରିକି ଦେଖନ୍ତୁ ହେଉଛି କି ନାହିଁ, ଠିକ୍ ଅଛି। ତ ଯଦି ଆମେ 5 ରଖିଦେବା, ତ 5 ରଖିଲେ ଏଇଟା କେତେ ହେଇଯିବ ଦେଖନ୍ତୁ, 25 ଇଣ୍ଟୁ 2 ହେଇଯିବ 50, ମାଇନସ୍ 7 ଇଣ୍ଟୁ 5 ହେଇଯିବ 35। ତ କେବେ ବି ଆପଣଙ୍କୁ 39 ମିଳିବନି। 4 ଯଦି ରଖିଦେବା, ତ 2 ଇଣ୍ଟୁ 16 ହେଇଯିବ ଆପଣଙ୍କର 32, ମାଇନସ୍ 7 ଇଣ୍ଟୁ 4 ହେଇଯିବ 28। କେବେ ବି 39 ମିଳିବନି, ଯେଉଁଟାକି ମୁଁ ଆପଣଙ୍କୁ ଆଗରୁ କହୁଥିଲି, ଠିକ୍ ଅଛି। ତ ରାଇଟ୍ ଆନ୍ସରଟା କ'ଣ ହେବ ତାହେଲେ? ସିର୍ଫ ଅପସନ୍ ବି ହେବ ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 73 ନମ୍ବର କ'ଣ କହୁଛି? The minimum possible number of real roots of a quadratic equation। ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନର minimum possible number of real root କେତୋଟି ବାହାରି ପାରିବ? ତ ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନର ମିନିମମ୍ ପସିବଲ୍ ଆପଣଙ୍କର ରିଏଲ୍ ରୁଟ୍ 0 ହେଇପାରିବ, ଠିକ୍ ଅଛି। ମିନିମମ୍ ପସିବଲ୍ ରିଏଲ୍ ରୁଟ୍ ଆପଣଙ୍କର 0 ହେଇପାରିବ। ଏଣ୍ଡ ଯଦି ଆମେ କହିବା ମ୍ୟାକ୍ସିମମ୍ ପସିବଲ୍ କେତୋଟି ରିଏଲ୍ ରୁଟ୍ ବାହାରି ପାରିବ, ମ୍ୟାକ୍ସିମମ୍ ଆପଣଙ୍କର ଦୁଇଟା ହେଇପାରିବ, ଠିକ୍ ଅଛି।
ତ ମିନିମମ୍ ପସିବଲ୍ ରିଏଲ୍ ରୁଟ୍ ଆପଣଙ୍କର 0 ହେଇପାରିବ, ମାନେ କୌଣସି ବି ରିଏଲ୍ ରୁଟ୍ ଆପଣଙ୍କୁ ମିଳି ନପାରେ। ସେମିତି ବି କେସ୍ ଆପଣଙ୍କର ଆସିପାରିବ ଯେଉଁଥିରେ କି ଦୁଇଟା ଯାକ ରୁଟ୍ ଇମାଜିନାରୀ ହେଇଯିବ। ଫିର୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 74 ନମ୍ବର। 74 ନମ୍ବର କହୁଛି କି in a quadratic equation of the form ax square plus bx plus c equals to 0, if the sum of the coefficient a plus b plus c equals to 0, then which of the following can definitely be the root of it? ଯଦି ଆପଣଙ୍କର ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନରେ ସବୁ କୋଫିସିଏଣ୍ଟ ଗୁଡ଼ାକର ସମଟା 0 ହେଇଯାଉଛି, that means ଆପଣ କହିପାରିବେ କି ଏଠି ଆପଣଙ୍କର ରୁଟ୍ଟା 1 ଆସିବ। କେମିତି? ଯଦି ଆମେ x ଜାଗାରେ 1 ରଖିବା ନା, ତ ଆପଣ ନିଜେ ଥରେ ଦେଖନ୍ତୁ ଏଠି କ'ଣ ଆସୁଛି ଆପଣଙ୍କର, a into 1 ର ସ୍କୋୟାର 1 ହେଇଯିବ, ସରି ମିନ୍ସ a ହେଇଯିବ, ଫିର୍ b into 1 କ'ଣ ହେଇଯିବ? B ହେଇଯିବ ପ୍ଲସ୍ c। ତ କ'ଣ ହେଉଛି? କଣ୍ଡିସନ୍ ସାଟିସ୍ଫାଇ କରୁଛି କି ନାହିଁ? କଣ୍ଡିସନ୍ ସାଟିସ୍ଫାଇ କରୁଛି। ତାମାନେ ଆମେ କହିପାରିବା କି 1ଟା ହେଉଛି ୟାର ଗୋଟେ ରୁଟ୍। ବର୍ତ୍ତମାନ ଆମେ ଦେଖିବା କି ଅପସନ୍ କ'ଣ ଦିଆହେଇଛି, ଠିକ୍ ଅଛି? ଯାହା ଅପସନ୍ ଦିଆହେଇଥିବ ସେ ଆକର୍ଡିଂ ଆମକୁ ଏଠି ଟିକ୍ କରିବା ପାଇଁ ପଡ଼ିବ। ତ ଅପସନ୍ ଗୁଡ଼ାକ ଦେଖନ୍ତୁ, ଆମକୁ ଦିଆହେଲା 0, -1, +1 and 4। ତ ରାଇଟ୍ ଆନ୍ସରଟା କ'ଣ ହେଇଯିବ ତାହେଲେ? +1 ହେଇଯିବ, because ମୁଁ କହିଲି 1ଟା ହେଉଛି ୟାର ଗୋଟେ ରୁଟ୍, ଠିକ୍ ଅଛି? Option C. ଫିର୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ 75 ନମ୍ବର ଆମକୁ କ'ଣ ଦିଆହେଇଛି? How many solution are there for the equation given below? ଏଇ ଯେଉଁ ଇକ୍ୱେସନଟା ଦିଆହେଇଛି, ଏଇ ଇକ୍ୱେସନ ପାଇଁ ଆପଣଙ୍କର ନମ୍ବର ଅଫ୍ ସଲ୍ୟୁସନ୍ କେତୋଟି ବାହାରି ପାରିବ, ଠିକ୍ ଅଛି? ତ ନମ୍ବର ଅଫ୍ ସଲ୍ୟୁସନ୍ ଆମକୁ ବାହାର କରିବା ପାଇଁ ହେଲେ ପ୍ରଥମେ ଦେଖିବା ପାଇଁ ପଡ଼ିବ କି ଏଇ ଯେଉଁ ଇକ୍ୱେସନଟା ଦିଆହେଇଛି ୟା ଫିର୍ ଏଇ ଯେଉଁ ଫର୍ମାଟଟା ଦିଆହେଇଛି, କେତୋଟି ଭ୍ୟାଲୁକୁ ପୁଟ୍ କଲେ ଏଇଟା ସାଟିସ୍ଫାଇ କରିବ। ତ ଦେଖିକି ଆମକୁ ଜଣା ହେଉଛି କି ଏଇଟା ଯେଉଁ ଦିଆହେଇଛି, ଏଇଟା ବେସିକାଲି ହେଉଛି ଗୋଟେ ପାଇଥାଗୋରସ୍ ଟ୍ରିପଲେଟଟା, ଠିକ୍ ଅଛି? ଆମେ ଜାଣିଛନ୍ତି 3 ସ୍କୋୟାର, 4 ସ୍କୋୟାର, 5 ସ୍କୋୟାର ସହିତ ଇକ୍ୱାଲ୍ ହେଇଥାଏ। ତ ବେସିକାଲି ଆମେ କହିପାରିବା କି 2ଟା ହେଉଛି ୟାର ଗୋଟେ ସଲ୍ୟୁସନ୍। ତ ଆମକୁ ପଚାରିଛି ହାଉ ମେନି ସଲ୍ୟୁସନ୍, କେତୋଟି ସଲ୍ୟୁସନ୍। ତ କେତୋଟି ସଲ୍ୟୁସନ୍ ଆସିବ? ଗୋଟେ ସଲ୍ୟୁସନ୍ ଆସିପାରିବ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଠିକ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ସୋ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମକୁ କ'ଣ ଦିଆହେଇଛି। What is the arithmetic mean of the root of the equation x square minus 12x plus 3 equals to 0? ତ ଏଇ ଯେଉଁ ଇକ୍ୱେସନଟା ଦିଆହେଇଛି, ଏଇ ଇକ୍ୱେସନର ରୁଟ୍ସ ଗୁଡ଼ାକର ଆରିଥମେଟିକ୍ ମିନ୍ କ'ଣ ବାହାରିବ? ଆରିଥମେଟିକ୍ ମିନ୍ ମାନେ କ'ଣ? ଆରିଥମେଟିକ୍ ମିନ୍ ସେଠି ଯେମିତି ଆମକୁ ଜୋମେଟ୍ରିକ୍ ମିନ୍ ପଚାରିଥିଲା, ତ ସେମିତି ଆରିଥମେଟିକ୍ ମିନ୍ ଯଦି ସପୋଜ କରନ୍ତୁ ରୁଟ୍ ଦୁଇଟା ଆଲଫା ଓ ବିଟା ହେଉଛି, ତାର ଆରିଥମେଟିକ୍ ମିନ୍ ହେଉଛି ଆଲଫା ପ୍ଲସ୍ ବିଟା ବାଇ 2ଟାକୁ କୁହାଯାଏ ଆରିଥମେଟିକ୍ ମିନ୍, ଠିକ୍ ଅଛି? ମାନେ ଆଭରେଜ। ତ ଏଠି ଯଦି ଆମେ ଦେଖିବା ତାହେଲେ ଆପଣଙ୍କର ଆଲଫା ପ୍ଲସ୍ ବିଟାର ଭ୍ୟାଲୁଟା କେତେ ଆସିବ? ସେଇଟା ମାଇନସ୍ ବି ବାଇ ଏ ଆସିବ, that is 12। ତ ୟାର ଯଦି ଆମେ ହାଫ୍ କରିଦେବା, ତ ହାଫ୍ କରିଦେଲେ ଆମକୁ ଆନ୍ସର କେତେ ମିଳିବ? 6। 6 କୋଉଠି ଅଛି? ଅପସନ୍ ବି ରେ। ତ ଅପସନ୍ ବି ହେଇଯିବ ୟାର ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ସୋ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଆମକୁ କ'ଣ ଦିଆହେଇଛି, 77 ନମ୍ବର। 77 ନମ୍ବର କହୁଛି the number of irrational zeros of 3x minus 1 equals to 5। ତା ମାନେ ୟାର irrational zeros, zeros ମାନେ ହେଉଛି ରୁଟ୍, ଠିକ୍ ଅଛି? ତ ୟାର ନମ୍ବର ଅଫ୍ irrational root କେତୋଟି ବାହାରିବ? ତ ଦେଖନ୍ତୁ, ଯଦି ଆମେ ବେସିକାଲି ଏଟାକୁ ସଲ୍ଭ କରିଦେବା, ତ 3x equals to 6 ବାହାରିବ, x equals to 2 ହେଇଯିବ। ତ irrational root କେତୋଟି ଆସୁଛି? 0 ଆସୁଛି, ଗୋଟେ ବି ନାହିଁ, ଠିକ୍ ଅଛି? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ 78 ନମ୍ବର। 78 ନମ୍ବର କ'ଣ କହୁଛି? What is the value of x in the given equation? ତ ଏଠି ଇକ୍ୱେସନ ଆମକୁ ଦେଖନ୍ତୁ କ'ଣ ଦିଆହେଇଛି, 9 ର power x plus 2 minus 6 into 3 ର power x plus 1 plus 1 equals to 0। ତ ଇକ୍ୱେସନଟାକୁ ଟିକେ କେୟାରଫୁଲି ଅବଜର୍ଭ କରନ୍ତୁ, ତ ଆପଣମାନେ ଦେଖିପାରିବେ କି ଏଇଟା ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ ଫର୍ମାଟ୍ ଆପଣଙ୍କୁ ଦିଆହେଇଛି। କେମିତି ନା ଏଇଟାକୁ ଯଦି ଆମେ ବ୍ରେକ୍ କରିଦେବା, ତ ବ୍ରେକ୍ କରିଦେଲେ ଏଇଟା ବନିଯିବ ଆପଣଙ୍କର 9 ର ପାୱାର x into 9 ର ସ୍କୋୟାର ମାଇନସ୍ 6 into 3 ର ପାୱାର x into 3 ର power 1 plus 1 equals to 0। ତାପରେ ଏଠି ଯେଉଁ 9 ର ପାୱାର x ଅଛି, ସେଇଟାକୁ ଆମେ ଲେଖିପାରିବା 3 ର ପାୱାର x ର ହୋଲ୍ ସ୍କୋୟାର, ଠିକ୍ ଅଛି? ତ ଏଇଟା ହେଇଯିବ ତାହେଲେ 81 3 ର ପାୱାର x ର whole square minus 6 into 3 ହେଇଗଲା 18, 3 ର power x plus 1 equals to 0। ତ ଆମେ ଯଦି 3 ର ପାୱାର x ଟାକୁ ଗୋଟେ କିଛି ବି ଭ୍ୟାଲୁ ଏଜ୍ୟୁମ୍ କରିନେବା, ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଏଜ୍ୟୁମ୍ କରିନେଲି y, ତ y ଯଦି ଏଜ୍ୟୁମ୍ କରିନେଲି, ଏଇଟା ହେଇଯିବ 81y square minus 18y plus 1 equals to 0। ତ ଏଇଟା ବର୍ତ୍ତମାନ ଦେଖନ୍ତୁ a minus b ର ହୋଲ୍ ସ୍କୋୟାର ଫର୍ମାଟ୍ରେ ଦିଆହେଇଛି। A minus b ର ହୋଲ୍ ସ୍କୋୟାର କେମିତି? That means ଏଇଟାକୁ ଆମେ ଲେଖିପାରିବା 9y ର whole square minus 2 into 9y plus 1 plus 1 ର whole square equals to 0। ତ ଆମେ କହିପାରିବା ତାହେଲେ ଏଇଟା ହେଉଛି ଆପଣଙ୍କର 9y minus 1 ର ହୋଲ୍ ସ୍କୋୟାର, that means ଆମର ମିଳିବ କ'ଣ ଦେଖନ୍ତୁ, y equals to 1 by 9।
ଯଦି y ର ଭ୍ୟାଲୁଟା 1/9 ହେଉଛି, है ନା, ଆଉ y ଟା କ'ଣ? Y ଟା ହେଉଛି 3 ର ପାୱାର x। ତ ଆମେ କହିପାରିବା 3 ର power x equals to 1/9। 1/9 ମାନେ ହେଉଛି 3 ର ପାୱାର -2। ତ x ର ଭ୍ୟାଲୁ କେତେ ଆସିଲା ତାହେଲେ? -2 ଆସିଲା। ତ -2 କୋଉଠି ଦିଆହେଇଛି? -2 ଅପସନ୍ ଡି ରେ ଦିଆହେଇଛି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଆଉ ଗୋଟେ ୱେରେ ଆପଣମାନେ ଏଇଟାକୁ ସଲ୍ଭ କରିପାରିଥାନ୍ତେ। କେମିତି ନା, ସେଇଟା ହେଉଛି କି ଯଦି ଆମେ ଏଠି x ର ଭ୍ୟାଲୁଟା ଯେଉଁ ଦିଆହେଇଛି, ତାକୁ ଯଦି ଏଠି ଆମେ ପୁଟ୍ କରିଦେବା, ତ ଯେଉଁଟା ବି ସାଟିସ୍ଫାଇ କରିବ ସେଇଟା ହେବ ଆପଣଙ୍କର ଆନ୍ସର। ତ ୟା ତ ଏମିତି କରିପାରିବେ ୟା ଫିର୍ ସେମିତି କରିପାରିବେ, ଠିକ୍ ଅଛି। ଆପଣଙ୍କୁ ଦେଖିବାର ଅଛି କି ଏକ୍ଜାମିନେସନରେ ଆପଣମାନେ କେଉଁଟାକୁ ଜଲ୍ଦି ମନେ ପକାଇ ପାରୁଛନ୍ତି। ଯେଉଁଟା ବି ଆପଣଙ୍କର ମନେ ପଡ଼ିବ, ସାଙ୍ଗେ ସାଙ୍ଗେ ସେଇ ମେଥଡ଼ଟାକୁ ଆପ୍ଲାଏ କରିବେ ଆଉ କ୍ୱେଶ୍ଚନଟାକୁ ସଲ୍ଭ କରିବେ, ଠିକ୍। ତ ଭ୍ୟାଲୁ ପୁଟିଂରେ ବି ଜଲ୍ଦି ବାହାରିଯିବ ଏଣ୍ଡ ଏମିତି ବି ଆପଣଙ୍କର ଜଲ୍ଦି ହେଇଯିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ହେଉଛି 79 number। 79 number question କ'ଣ ଦିଆହେଇଛି ଦେଖନ୍ତୁ। ଆଉ ବେଶୀ କ୍ୱେଶ୍ଚନ ନାହିଁ, ଆଉ ତିନି ଚାରିଟା କ୍ୱେଶ୍ଚନ ଅଛି। ତ 79 ନମ୍ବର କ୍ୱେଶ୍ଚନ ହେଉଛି କି what is the maximum number of distinct root a quadratic equation can have? ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନର କେତୋଟି ଡିଷ୍ଟିଙ୍କ୍ଟ ରୁଟ୍ ରହିପାରିବ ମ୍ୟାକ୍ସିମମ୍ ନମ୍ବର? ତ ମ୍ୟାକ୍ସିମମ୍ ନମ୍ବର ଦୁଇଟା ଡିଷ୍ଟିଙ୍କ୍ଟ ରୁଟ୍ ରହିପାରିବ, ତାଠୁ ଅଧିକା ହେଇପାରିବନି, ଠିକ୍ ଅଛି, because degree 2 ଅଛି। ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆଲଜେବ୍ରା ହିଁ ସେଇଟା କହୁଛି। ତାପରେ 80 ନମ୍ବର। 80 ନମ୍ବର କ'ଣ କହୁଛି? How many distinct real root are the for the equation x square minus 6x plus 5 equals to 0? ତ ଏଇ କ୍ୱାଡ୍ରେଟିକ୍ ଇକ୍ୱେସନର କେତୋଟି ଡିଷ୍ଟିଙ୍କ୍ଟ ରିଏଲ୍ ରୁଟ୍ ବାହାରିବ? ତ ଆପଣମାନେ ଏଇଟାକୁ ସଲ୍ଭ କରିପାରିବେ, ଅଦରୱାଇଜ୍ ଏଠି ଡିସ୍କ୍ରିମିନେଣ୍ଟ ବାହାର କରିପାରିବେ, ଠିକ୍ ଅଛି। ତ ଡିସ୍କ୍ରିମିନେଣ୍ଟ ଯଦି ୟାର ବାହାର କରିକି ଦେଖିବେ, ତ ସେଇଟା ଆସିବ ବି ସ୍କୋୟାର ହେଇଯିବ 36 minus 4 into a into c। ତ ୟାର ଭ୍ୟାଲୁଟା ଆସିଲା 36 minus 20, which is greater than 0। Greater than 0 ମାନେ କ'ଣ କହୁଛି ଇଏ? ୟାର ଦୁଇଟା ରିଏଲ୍ ଆଣ୍ଡ ଡିଷ୍ଟିଙ୍କ୍ଟ ରୁଟ୍ ବାହାରିବ। ତ ଅପସନ୍ ବି ହେବ ୟାର right answer, sorry, option C ହେବ ୟାର ରାଇଟ୍ ଆନ୍ସର, ଠିକ୍ ଅଛି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ହେଉଛି 81 ନମ୍ବର। 81 ନମ୍ବର କହୁଛି, in which of the following interval k lies so that the equation kx square minus 8x plus k equals to 0 possesses real solution? ତା ମାନେ ଏଇ ଯୋଉ ଇକ୍ୱେସନଟା ଦିଆ ହେଇଛି, ଏଇ ଇକ୍ୱେସନର ରିଏଲ ସଲ୍ୟୁସନ ବାହାରିବ। ତ ରିଏଲ ସଲ୍ୟୁସନ କେତେବେଳେ ବାହାରିବ? ଆମେ ଜାଣିଛନ୍ତି ରିଏଲ ସଲ୍ୟୁସନ ଦୁଇଟା କେସ୍ରେ ବାହାରେ। ଗୋଟେ ହେଉଛି ଡିଷ୍ଟିଙ୍କ୍ଟ ରିଏଲ, ଯୋଉଟାକି ଗ୍ରେଟର ଦେନ୍, ଆଉ ଗୋଟେ ହେଉଛି ଆପଣଙ୍କର ଇକ୍ୱାଲ ରିଏଲ, ଯୋଉଟାକି ହେଉଛି ଇକ୍ୱାଲ୍ସ ଟୁ 0। ତା ମାନେ ଆମେ କହିପାରିବା ଦୁଇଟା ଯାକରେ ରିଏଲ ସଲ୍ୟୁସନ ମିଳେ। ତ ୟାକୁ ଯଦି ଆମେ ମିକ୍ସ କରିଦେବା, ତ ଆମେ ପାଇଯିବା କଣ୍ଡିସନ ହେଉଛି d greater than equals to 0। ତ ଏଇଟାକୁ ଆପ୍ଲାଏ କରନ୍ତୁ ଆଉ ଇନଇକ୍ୱାଲିଟିଜକୁ ସଲ୍ଭ କରନ୍ତୁ, ତ ଆପଣମାନଙ୍କୁ ବେସିକଲି ଆନ୍ସର ମିଳିଯିବ। ତ ୟାର ବେସିକଲି ଡି ର ଭ୍ୟାଲୁଟା ଆସିବ b square, that is 64 minus 4 into a into c। ସେଇଟା କେ ସ୍କୋୟାର ଆସିବ ଗ୍ରେଟର ଦେନ୍ 0, ଠିକ୍ ଅଛି, ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ 0। ତ ଆମେ ପାଇଯିବା basically 4k square is less than equals to 64। 4ରେ କାଟିଦେଲେ ଏଇଟା ହେଇଯିବ 16। ତ ଆମକୁ ମିଳିଲା କ'ଣ ଦେଖନ୍ତୁ, k square less than equals to 16। ଯଦି କେ ସ୍କୋୟାର ଭ୍ୟାଲୁଟା 16ରୁ ଲେସ୍ ହେଉଛି, ତାହେଲେ କେ ର ଭ୍ୟାଲୁଟା କୋଉଠି ଲାଇ କରିବ? କେ ର ଭ୍ୟାଲୁଟା ଆପଣଙ୍କର କ୍ଲୋଜ୍ ଇଣ୍ଟରଭାଲ -4ରୁ 4 ଭିତରେ ଲାଇ କରିବ। ଅପସନ୍ ଡିଟା ହେବ ୟାର ରାଇଟ୍ ଆନ୍ସର। ବହୁତ ବେସିକ୍ କ୍ୱେଶ୍ଚନଟା, ଠିକ୍ ଅଛି। ଇନଇକ୍ୱାଲିଟିର ବହୁତ ବେସିକ୍ ରୁଲ୍ ଏଠି ଆପ୍ଲାଇ ହେଲା। ତାପରେ ଆସନ୍ତୁ ନେକ୍ସଟ 82 ନମ୍ବର। 82 ନମ୍ବର କ'ଣ କହୁଛି ଦେଖନ୍ତୁ। If the root of a quadratic equation ax square plus bx plus 6 equals to 0 are minus 3 and minus 2, then the value of b. ଯଦି ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ ର ଦୁଇଟା ରୁଟ୍ସ ର ଭ୍ୟାଲୁ ଦିଆ ହେଇଛି, ତାହେଲେ b ର ଭ୍ୟାଲୁଟା କେତେ ହେବ? ତ ଫର୍ଷ୍ଟ ଜିନିଷ ଆପଣମାନେ ଦେଖନ୍ତୁ, ମୁଁ ଯଦି କହିବି କି ଦୁଇଟା ରୁଟ୍ର ସମ୍ କେତେ ଆସିବ, ତ ସମ୍ କହିବେ ଆପଣ -5। ଆଉ ଯଦି ଆମେ ଏଠୁ ଲେଖିଦେବା, ତ ସେଇଟା ହେଇଯିବ ମାଇନସ୍ ବି ବାଇ ଏ। ତ ମାଇନସ୍ ମାଇନସ୍ ତ କଟିଗଲା। ତ ଆମେ କ'ଣ ପାଇଗଲେ ତାହେଲେ? ବି ବାଇ ଏ ର ଭ୍ୟାଲୁଟା 5 ଆସିଲା, ଠିକ୍ ଅଛି। ତାପରେ ଯଦି ଆମେ ପ୍ରଡକ୍ଟ ଅଫ୍ ରୁଟ୍ କରିବା, ତ ପ୍ରଡକ୍ଟ ଅଫ୍ ରୁଟ୍ କେତେ ଆସିବ? ସି ବାଇ ଏ। ସି କେତେ ଅଛି ସାର୍? 6 ଅଛି। ତ 6 by a equals to ହେଇଗଲା minus 3 into minus 2, that is 6 ହେଇଯିବ। ତ ଆମକୁ ତାହେଲେ ଏଇଠୁ କ'ଣ ମିଳିଯିବ? 6 6 ତ କଟିଯିବ, ଏ ଇକ୍ୱାଲ୍ସ ଟୁ 1 ମିଳିଯିବ। ଯଦି ଏ ର ଭ୍ୟାଲୁଟା 1 ହେଇଗଲା, ତାହେଲେ ବି ର ଭ୍ୟାଲୁଟା ଡେଫିନେଟଲି 5 ହେଇଯିବ। ତ ଅପସନ୍ ଡି ହେଉଛି ୟାର ରାଇଟ୍ ଆନ୍ସର, ଠିକ୍ ଅଛି, 82 ନମ୍ବରର। ତ ଯେତିକି ବି ଆପଣଙ୍କର କ୍ୱେଶ୍ଚନ୍ ପଚରା ହେଇଥିଲା କ୍ୱାଡ୍ରେଟିକ୍ ଇକ୍ୱେସନର, ସବୁ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର ମୁଁ କରେଇଦେଲି। ଆଶା କରୁଛି କି ଆପଣମାନଙ୍କୁ ସବୁଗୁଡ଼ାକ ବୁଝି ଆସିଥିବ। କେତୋଟି କ୍ୱେଶ୍ଚନ୍ ଥିଲା ଆପଣମାନେ ଦେଖି ନିଅନ୍ତୁ ନିଜେ ଆଉ ଥରେ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ।
ଲାଷ୍ଟ କ୍ୱେଶ୍ଚନଟା ହେଉଛି 82 ନମ୍ବର ଆଣ୍ଡ ଫର୍ଷ୍ଟ କ୍ୱେଶ୍ଚନଟା ହେଉଛି ଆପଣଙ୍କର 62। ତ ଆମେ କହିପାରିବା 62ରୁ ନେଇକି, ଠିକ୍ ଅଛି, 62ରୁ ନେଇକି 82 ପର୍ଯ୍ୟନ୍ତ ଆପଣଙ୍କର କ୍ୱେଶ୍ଚନ୍ସ ଗୁଡ଼ାକ ଥିଲା। ତାମାନେ ଟୋଟାଲ୍ ଆପଣଙ୍କର 22 କ୍ୱେଶ୍ଚନ୍ ଥିଲା ଛଅଟା ସିଫ୍ଟରେ। ତ ଅନ୍ ଏନ୍ ଏଭରେଜ୍ ଯଦି ଆପଣ ଦେଖିବେ, ଗୋଟେ ଗୋଟେ ସିଫ୍ଟରେ ଆପଣଙ୍କର ତିନିଟାରୁ ଚାରିଟା କ୍ୱେଶ୍ଚନ୍ ପଚରା ଯାଇଛି, ଠିକ୍ ଅଛି। ତ କ୍ୱାଡ୍ରେଟିକ୍ ଇକ୍ୱେସନ୍, ଲିନିୟର ଇକ୍ୱେସନ୍ ଆଉ ପଲିନୋମିଆଲ ତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ଏଥର ତ ଆପଣଙ୍କର ମାର୍କ ବଢ଼ିଯାଇଛି, ଠିକ୍ ଅଛି, ଯେଉଁଟାକି ଆପଣଙ୍କର 50 ହେଇଯାଇଛି। ତ 50ରେ ଆପଣମାନେ ଏକ୍ସେପ୍ଟ କରିପାରିବେ। ପାଞ୍ଚଟାରୁ ଛଅଟା କ୍ୱେଶ୍ଚନ୍ ଆପଣଙ୍କୁ ଏକ୍ଜାମିନେସନରେ ଦେଖିବା ପାଇଁ ମିଳିବ। ତ ସେଥିପାଇଁ ଏଇଟାକୁ ଭଲସେ ପଢ଼ନ୍ତୁ ଆଉ ବହୁତ ହି ଇଜି ଚାପ୍ଟରଟା ଅଛି, ଯେଉଁଥିରେ କି ଆପଣମାନେ ମାର୍କ ସ୍କୋର କରିପାରିବେ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବାକି ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।